ହେଉଛି ଅଗଷ୍ଟ 15। ଆଜିର ଦିନଟି କେବଳ ଏକ ତାରିଖ ନୁହେଁ, ଏହା ହେଉଛି ଆମ ଦେଶର ସ୍ୱାଧୀନତାର ପ୍ରତୀକ। ଏଇ ମାଟିରେ ଆମେ ଜନ୍ମ ନେଇଛୁ, ଏଇ ମାଟି ଆମକୁ ପରିଚୟ ଦେଇଛି, ଆଉ ଏଇ ମାଟି ପାଇଁ ଅନେକ ବୀର ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ଆଜି ଆମେ ଖୁସିରେ ନିଜ ଘରେ ରହୁଛୁ, ନିର୍ଭୟରେ ନିଜ କଥା କହୁଛୁ, ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚୁଛୁ, ଖୁସିରେ ବଞ୍ଚୁଛୁ। କିନ୍ତୁ ଏହି ସ୍ୱାଧୀନତା ପଛରେ କେତେ ଯେ ଲୋକଙ୍କର ତ୍ୟାଗ ଆଉ ବଳିଦାନ ରହିଛି, ସେ କଥା ଆମେ କେବେ ବି ଭୁଲିବା ଉଚିତ ନୁହେଁ। ସୀମାରେ ଠିଆ ହେଇଥିବା ସୈନିକମାନେ ଆମ ଦେଶର ସୁରକ୍ଷା ପାଇଁ, ଆମମାନଙ୍କ ସୁରକ୍ଷା ପାଇଁ ଆଜି ବି ତାଙ୍କ ନିଜ ଘରଠାରୁ, ନିଜ ପରିବାରଠାରୁ ଦୂରରେ ରହି ଦେଶକୁ ସୁରକ୍ଷା ଦେଉଛନ୍ତି। ସେମାନଙ୍କ ପାଇଁ ପ୍ରଥମେ ଆମ ଦେଶ ଆଉ ଦେଶର ସୁରକ୍ଷା, ଆଉ ତାପରେ ଯାଇକି ସେମାନେ ନିଜ ପରିବାର, ନିଜ ଖୁସି କଥା ଏବଂ ନିଜ ସୁରକ୍ଷା କଥା ଚିନ୍ତା କରନ୍ତି। ଆଜି କେବଳ ତିରଙ୍ଗା ଉଡ଼େଇବାନି, ତିରଙ୍ଗାକୁ ଭଲ ପାଇବା, ତିରଙ୍ଗାକୁ ସମ୍ମାନ କରିବା, ଆମ ଦେଶକୁ ଆଉ ଆମର ଦେଶର ଲୋକମାନଙ୍କୁ ଭଲ ପାଇବା, ଆଉ ଆମ ମାଟି ମାଆକୁ ଭଲ ପାଇବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ନିଜ କର୍ତ୍ତବ୍ୟକୁ ଆମେ ସଚ୍ଚୋଟତାର ସହିତ ପାଳନ କରିବା। ସମସ୍ତଙ୍କର ମନେ ରଖିବା ଉଚିତ, ମୋ ଦେଶ ମୋ ପାଇଁ ଗର୍ବ, ମୋ ତିରଙ୍ଗା ମୋ ପରିଚୟ, ଆଉ ଏ ଭାରତ ମୋ ମା। ତେବେ ଆସନ୍ତୁ ଆମେ ସମସ୍ତେ ମିଶି ଏହି ସ୍ୱାଧୀନତା ଦିବସରେ ଗୋଟେ ସଂକଳ୍ପ ନେବା। ଆମ ଦେଶକୁ କେବଳ ଭଲ ପାଇବା ନୁହେଁ, ଆମ ଦେଶ ପାଇଁ କିଛି ଭଲ କାମ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।